ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ଗୋଟେ ରେସିପି ବନେଇବା। ଆସନ୍ତୁ ବନେଇବା କଟଲେଟ୍। କଟଲେଟ୍ କେମିତି ବନା ହୁଏ ମୁଁ ତୁମକୁ ଦେଖେଇବି। ତା ସାଙ୍ଗରେ କ'ଣ କ'ଣ ସାମଗ୍ରୀ ଲାଗେ ଆସନ୍ତୁ ଦେଖିବା। ଆସନ୍ତୁ। ବନ୍ଧାକୋବିକି ଏମିତି ଛୋଟ ଛୋଟ କରିକି କାଟିଦେବା। ଭଲ ରକମରେ ଏମିତି କାଟିଦେବା, ଟିକି ଟିକି କରିକି କୁଚେଇ କୁଚେଇକି କାଟିବା। ହେଲା, ଦେଖନ୍ତୁ, ଏଇଭଳିଆ ଟିକି ଟିକି କରି କାଟିବେ। ଏଇଭଳିଆ କାଟିବେ ଟିକି ଟିକି କରିକି। ତା ଦେହରେ ଗୋଟେ ଗୋଟେ କ୍ୟାପ୍ସିକମ୍ଟେ ପକାଇବା ଏମିତି। ଦେଖନ୍ତୁ କେମିତି ଟିକି ଟିକି କରି କାଟିବା। ଆକୁ ବି ଟିକି ଟିକି କରି କାଟିବା। ଏମିତି ଭାବରେ ଟିକି ଟିକି କରିଦେବେ, ପୁରା ଟିକି ଟିକି କରିକି କାଟିଦେବେ। ତା ଦେହରେ ଗୋଟେ ଏମିତି ପିଆଜଟେ ପକାଇବା, ସେମିତି ଟିକି ଟିକି କରିକି। କ୍ୟାପ୍ସିକମ୍ କଟା ହେଇଗଲା, ଏ ବନ୍ଧାକୋବି ହେଇ କାଟିଦେଲି, ଏଠି ପିଆଜ କାଟିଦେଲି। ଏବେ ଚାଲନ୍ତୁ ଦେଖିବା ତା ଦେହରେ ଆଉ କ'ଣ କ'ଣ ସବୁ ପଡ଼ୁଛି। ହଳଦୀ ଗୁଣ୍ଡ ଟିକେ ପକାଇବା ତା ଦେହରେ, ଲଙ୍କା ଗୁଣ୍ଡ ଦେବା ପକାଇବା, କାଶ୍ମୀରୀ ଚିଲି। ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇବା। ତା ଦେହରେ ଟିକେ ଚିକେନ୍ ମସଲା ପକାଇବା। ଆଉ ଟିକେ ଗରମ ମସଲା ପକାଇବା। କର୍ଣ୍ଣଫ୍ଲୋର୍ ପକାଇବା ଏଥିରେ। ଏବେ ଗ୍ୟାସ୍ ଅନ୍ କରିକି ବସେଇବା। ତାକୁ ପ୍ରଥମେ ଏମିତି ସବୁଯାକ ମିଶାଇ ଦେବା। ସବୁ ପକାଇଥିଲେ ମିଶାଇ ଦେଇ ତାପରେ ପାଣି ଦେଇକି ତାକୁ ଗୋଳେଇବା। ପରେ ତେଲ ଦେବା। କଡ଼େଇ ତାତିଗଲାଣି, ତେଲ ଦେବା। ତା ଦେହରେ ଆଉ ଦୁଇଟା ବେସନ ବି ପକାଇବା। ତାପରେ ଏମିତି ଏମିତି ଛୋଟ ଛୋଟ କରିକି ତେଲରେ ପକାଇବା। ଏବେ ବ୍ରାଉନ୍ କଲର୍ ହେଇଗଲା। ଏବେ ଆମକୁ କାଢ଼ିଦେବା। ଆମେ ଗୋଟେ ପ୍ଲେଟ୍ ନେଇକି ତା ଦେହରେ କାଢ଼ିଦେବା। ଦେଖ, ମୁସମୁସିଆ କେମିତି ହେଇଛି ଦେଖ। ତାପରେ ପକାଇଦେବା ଟିକେ ଟମାଟୋ ସସ୍। ତାପରେ ଟିକେ ପକାଇଦେବା ଚିଲି ସସ୍। ଦେଖନ୍ତୁ, ତାପରେ ଟିକେ ପକାଇବା ବିଟ ଲୁଣ। ହେଇଗଲା ରେଡ଼ି। ଚାଲନ୍ତୁ ଆମେ ବୋଉକୁ ଦେବା ଖାଇବାକୁ, ସେ ଖାଇକି କହିବେ କେମିତି ହେଇଛି। ଆସନ୍ତୁ ବୋଉ, ନିଅ କଟଲେଟ୍ ଖାଇବ ନା? ଖାନି, କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି, ସମସ୍ତେ କରିକି ଖାଇବ।